ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ସବୁ ଓଡ଼ିଆଙ୍କର ପ୍ରିୟର ବରା ଗୁଗୁନି। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ସକାଳେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନିଯିବ। ଏହା ପାଇଁ ପ୍ରଥମେ ଆମକୁ ବିରିକୁ ବତୁରାଇବାକୁ ପଡ଼ିବ। ମୁଁ ଏଇଠି ଗୋଟେ କପ୍ର ବିରିକୁ ନେଇଯାଇଛି। ବିରିକୁ ଦୁଇଥର ଧୋଇକି ସେଥିରେ ପାଣି ଦେଇକି ତାକୁ ମୁଁ 4ରୁ 5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। 4ରୁ 5 ଘଣ୍ଟା ପରେ ଏବେ ଆମେ ଚେକ୍ କରିବା ବିରି କେମିତି ଅଛି। ଦେଖନ୍ତୁ, ବିରି ଏଇଠି ପୁରା ଭଲରେ ଫୁଲି ଯାଇଛି ବା ବତୁରି ଯାଇଛି। ସେ ପାଣିରୁ ଆମେ ଟିକେ ରଖିଦେବା, ଆମେ ୟାକୁ ବ୍ଲେଣ୍ଡ କରିବାରେ ୟୁଜ୍ କରିବା। ଆଉ ବାକି ପାଣିକୁ ଆମେ ବାହାର କରିନେବା। ସେ ବିରିକୁ ଏବେ ଆମେ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ପାଇଁକା। ଏଇ ବ୍ୟାଟରଟାକୁ ବହଳିଆ କରିକି ବାଟିବେ, ପୁରା ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ଆଉ ପୁରା ଫାଇନ୍ କରିକି ବି ବାଟିବେନି, ସେ ଟିକେ ଜଷ୍ଟ ଦରଦରା ରହିବ। ଏଇ ଦେଖନ୍ତୁ, ଏମିତି ଟିକେ ଦରଦରା ରହିବ। ଏବେ ତାକୁ ଆମେ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ବରା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ବିଶେଷ କରି ସକାଳେ ଖାଇଲେ ତା'ର ସ୍ୱାଦ କିଛି ଅଲଗା ଥାଏ। ତ ଏମିତି ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଆମେ 5ରୁ 7 ମିନିଟ୍ ପାଇଁ ଏମିତି ଆମେ ତାକୁ ଫେଣିଦେବା, ତାକି ବିରିଟା ଆଉ ଟିକେ ଫ୍ଲଫି ହେଇଯାଉ। ଦେଖନ୍ତୁ, କେତେ ହାର୍ଡ଼ ପୁରା ହେଇକି ଅଛି ଆଉ କେତେ ଲେଟ୍ରେ ସେମିତି ତଳକୁ ଆସୁଛି। ତ ଜାଣିବେ ଯେ ଏଇଟା ଭଲ ଭାବରେ ଫେଣି ହେଇସାରିଲାଣି। ନାହିଁ ତ ଆପଣ କ'ଣ କରିବେ ନା, ତାକୁ ଚାହିଁଲେ ଏମିତି ଗୋଟେ ବାଉଲରେ ପାଣି ନେଇକି ସେ ବ୍ୟାଟରରୁ ଟିକେ ଆଡ଼୍ କରିଦେବେ। ଯଦି ସେ ବ୍ୟାଟରଟା ଉପରେ ଭାସିଲା, ତାହେଲେ ଜାଣିବେ ଯେ ବିରିର ଫେଣାଟା ଆମର ହେଇଗଲାଣି ବୋଲି। ଏମିତି ହିଁ ଆପଣ ଚେକ୍ କରିପାରିବେ। ଏବେ କ'ଣ କରିବା ନା, ସେଥିରେ ଆମେ ଟିକେ ସୁଜିକୁ ଆଡ଼୍ କରିଦେବା। ମୁଁ ଏଠି ହାଫ୍ କପ୍ର ସୁଜିକୁ ନେଇଛି ଗୋଟେ କପ୍ର ବିରି ପାଇଁ। ଏବେ ସୁଜିକୁ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚାଉଳର ଗୁଣ୍ଡ ମଧ୍ୟ ଆପଣ ଏଥିରେ ନେଇପାରିବେ। ଚାଉଳର ଗୁଣ୍ଡ ନେଲେ ବରାଟା କ୍ରିସ୍ପି ହେବ, କିନ୍ତୁ ସର୍ଟକଟ୍ରେ ଆମେ ସୁଜିକୁ ବ୍ୟବହାର କରିପାରିବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ତାକୁ ଆମେ ଏମିତି ସାଇଡ଼୍ କରିକି ରଖିଦେବା, କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମଟରକୁ ଭିଜେଇକି ରଖିଦେଇଛି 5ରୁ 6 ଘଣ୍ଟା ପାଇଁ। ତାକୁ ଏବେ ଆମେ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା, ସିଟି ଦେବା ବା ମଟରକୁ ସିଝେଇବା ପାଇଁକା। ସେଥିରେ ଆମେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବା, ପାଣି ଦେଇଦେବା ଆଉ 2ଟା ଆଳୁ ଦେବା। ଆପଣ ଯଦି ଆଳୁ ଖାଉନାହାନ୍ତି ତ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଟିକେ ଦେଲେ ଭଲ ଲାଗିବ। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ ଯେତିକି ମଟର ପାଇଁ ଦରକାର ସେତିକି ଦେଇକି ତାକୁ ଆମେ ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିବା। ଏବେ ଆମେ କଡ଼େଇରେ ତେଲକୁ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି, ରାଇସ୍ ବ୍ରାଉନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ସେଥିରେ ଆମେ ଏସବୁ ଶୁଖା ମସଲାକୁ ଆଡ଼୍ କରିବା, ଯେମିତିକି ହାଫ୍ ଚାମଚ ଜିରା, କିଛି ଗୋଲମରିଚ, 2ଟି ଲବଙ୍ଗ, ଟିକେ ତେଜପତ୍ର ଦେଇଦେବା ଆଉ ସବୁକୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଦେଇଦେବା ଟିକେ ଭୃସଙ୍ଗ ପତ୍ର। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ସବୁକୁ ଟିକେ ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି ମଟର ତରକାରୀଟା। ଆପଣ ଚାହିଁଲେ ପିଆଜ ରସୁଣ ବାଲା ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ବା ଚପ୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ ସେଥିରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା, ଯେମିତିକି ହେଲା ହଳଦୀ ଗୁଣ୍ଡ ଅଛି ଏଠି ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଏଠି ମୁଁ ନେଇଯାଇଛି ହାଫ୍ ଚାମଚ। ଆପଣ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ନେଇପାରିବେ। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଲଙ୍କାର କ୍ୱାଣ୍ଟିଟିକି ନେବେ। ଜିରା ଗୁଣ୍ଡ 1 ଚାମଚ, ତା ସାଙ୍ଗରେ ଧନିଆ ଗୁଣ୍ଡ 2 ଚାମଚର, ସରି, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ନେଇଛି। ମାନେ ଜିରା ଗୁଣ୍ଡ ଆପଣ ଯେତିକି ନେବେ ତାର ଡବଲ୍ ନେଇଯିବେ ଧନିଆ ଗୁଣ୍ଡ। ଏବେ ସେଥିରେ ପାଣି ଦେଇକି ତାକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ଯେମିତିକି ମସଲାଟା ତଳୁ ଲାଗି ନଯିବ। କେବଳ ବରା ଗୁଗୁନି ପାଇଁ ନୁହେଁ, ନର୍ମାଲ୍ ମଧ୍ୟ ଆପଣ ଏମିତି ମଟର ତରକାରୀ ବନେଇକି ରୁଟି ପରଟା ସାଙ୍ଗରେ ଖାଇପାରିବେ ବା ଚକୁଳି ପିଠା ସାଙ୍ଗରେ। ଏବେ ସେଥିରେ ଟିକେ ଆମେ ମେଥି ପତ୍ର ଆଡ଼୍ କରିଦେବା। ଟମାଟୋ ଦେଖନ୍ତୁ ପୁରା ସଫ୍ଟ ହେଇସାରିଲାଣି। ତାପରେ ମେଥି ପତ୍ର ଦେଇକି ଆମେ ଆଉ 2 ମିନିଟ୍ ପାଇଁ ତାକୁ କୁକ୍ କରିବା।
ତ ଏବେ ମସଲାଟା ଆମର ହେଇଗଲାଣି, ତଳୁ ଭଲରେ ଛାଡ଼ୁଛି। ଆଉ ପ୍ରେସର କୁକର୍ ବି ସେପଟେ ସିଟି ଆସିକି ସେ ଥଣ୍ଡା ହେଇଯାଇଛି। ସେଥିରେ ଯେଉଁ ଆଳୁକୁ ଆମେ ସିଝେଇଥିଲେ, ତାକୁ ଏମିତି ଦରଦରା କରିକି ଆମେ ଟିକେ ଖଣ୍ଡ କରିକି ଦେଇଦେବା। କାଟିବେନି, ଏମିତି ଦରଦରା କରିକି ତାକୁ ଚିପିକି ଦେଇଦେବେ। କଭର୍ କରିନେବା। ଏହାଦ୍ୱାରା କ'ଣ ହେବ ନା ଗ୍ରେଭିଟା ପୁରା ବଢ଼ିଆ ହେବ। କେହି ବି ଭାବିବେନି କି ବିନା ପିଆଜ ରସୁଣରେ ବି ଏତିକି ସୁନ୍ଦର ତରକାରୀ ବନିପାରିବ। ଏବେ ଆଳୁକୁ ଟିକେ ସମୟ ଆମେ କଷି ନେଲେ, ତାପରେ ମଟରଟା ଦେଇଦେବା। ମଟର ଦେଖନ୍ତୁ ପୁରା ଭଲରେ ସିଝିଛି, ମାନେ ଗୋଟା ଗୋଟା ଦେଖାହେଉଛି, କିନ୍ତୁ ପ୍ରପରଲି ସିଝି ଯାଇଛି। ଏମିତି ସିଝିବା ଦରକାର। ପ୍ରେସର କୁକର୍ରେ ମଧ୍ୟ ସିଟି ଭ୍ୟାରି କରିଥାଏ। ଯେତିକିରେ ଆପଣଙ୍କ ପ୍ରେସର କୁକର୍ରେ ମଟର ସିଝୁଥିବ, ସେତିକି ସିଟି ଆପଣ ଦେଇପାରିବେ। ମଟରକୁ ଦେଇସାରିଲା ପରେ ତାକୁ ଗୋଳେଇ ନେବା, କଭର୍ କରିନେବା। ତାକୁ ମଧ୍ୟ ଟିକେ ଆଳୁ ସାଙ୍ଗରେ କଷି ନେବା। ଏ ଦେଖନ୍ତୁ, ମଟରରୁ ଏଇଠି ଯେତିକି ବି ପାଣି ଯାଇଥିଲା, ଯେଉଁ ପାଣିରେ ଆମେ ମଟର ସିଝେଇଥିଲେ ସେ ପାଣିଟା ଅଛି, ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଇକି ତାକୁ ଗରମ କରିଦେଇଛି। ପାଖାପାଖି ମୁଁ ଏଠି ଦେଢ଼ ଗ୍ଲାସ୍ର ପାଣିକୁ ଦେଇଦେଲି, ଦେଢ଼ ଗ୍ଲାସ୍ରୁ ଟିକେ କମ୍ ଗରମ ପାଣି। ସେ ଯେଉଁ ପାଣି ମଟର ସିଝେଇଥିଲେ, ସେଇ ପାଣିରେ ଆଉ ଟିକେ ପାଣି ଦେଇକି ଗରମ କରିଥିଲେ। ଏବେ ଦେଖନ୍ତୁ, ମଟର ତରକାରୀ ଫୁଟିଲାଣି, ମାନେ ମଟର ମଧ୍ୟ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଟା ଆମର ହେଇଗଲା। ତ ଏବେ ସେଥିରେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକି ଦେଇଦେଲେ ବସ୍, ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା ଆଉ ବରା ପାଖକୁ ଯିବା। ସୁଜି ଯେହେତୁ ଟିକେ ପାଣି ସୋକ୍ କରିଥାଏ ନା, ସେଥିପାଇଁ ତାକୁ ଆମେ ଟିକେ ସମୟ ପାଇଁ ରେଷ୍ଟ ଦେଲେ। ଏବେ ସେଥିରେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଦେବା ଆମେ କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ସୁନ୍ଦର କଲର୍ ଆସିବା ପାଇଁ, କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ଦେଇଦେବା ଟିକେ ଜିରା, ହାଫ୍ ଚାମଚ ବି କମ୍ ଅଛି ଜିରା। ଭୃସଙ୍ଗ ପତ୍ରକୁ ଟିକେ ଛୋଟ ଛୋଟ କି କାଟିକି ନେଇଯିବା। ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ, ବରାରେ ବଢ଼ିଆ ଫ୍ଲେଭର୍ ଆସିବ। ଧନିଆ ପତ୍ର ଟିକେ କାଟିକି ଦେଇଦେବା। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସାଇଡ଼୍ରେ ଦେଖନ୍ତୁ, ମୁଁ ଟିକେ ପାଣି ରଖିଛି। ଦେଖନ୍ତୁ, ବିରି କେତେ ସୁନ୍ଦର ଭାବରେ ପୁରା ଫେଣି ହେଇକି ଏଇଠି ଅଛି, କେତେ ସେ ସଫ୍ଟ ହେଇଯାଇଛି, କେତେ ଜାଲିଦାର ଦେଖାଯାଉଛି। ଟିକେ ଟିକେ ପାଣି ହାତ ହେଇକି ଆମେ ଆକୁ ଗୋଳେଇ ଦେବା। ଅଳ୍ପ ଟିକେ ସୋଢ଼ା। ସୋଢ଼ା ଏଠି ବିଲକୁଲ ଅପସନାଲ୍, ଯଦି ଚାହାନ୍ତି ତ ଦେବେ। ମୁଁ କିନ୍ତୁ ବହୁତ କମ୍ ସୋଢ଼ା ଏଠି ୟୁଜ୍ କରିଛି, କାହିଁକିନା ବିରି ଅଲରେଡ଼ି ଭଲ ଭାବରେ ଫର୍ମେଟ୍ ହେଇଯାଇଛି, ତ ସୋଢ଼ା ନଦେଲେ ମଧ୍ୟ ଚଳିବ। ତ ସୋଢ଼ା ଟିକେ ଦେଇଦେଲା ପରେ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ଚାରିଆଡ଼କୁ ଏମିତି ଆମେ ଗୋଳେଇ ନେବା। ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଓଷା ବାର ବ୍ରତରେ ବି ଆପଣ ବନେଇକି ଖାଇପାରିବେ, ସେଥିପାଇଁ ମୁଁ ଏଠି ପିଆଜ ଦେଇନି। ଆପଣ ଚାହିଁଲେ ଯଦି ପିଆଜ ବାଲା କରୁଛନ୍ତି ତ ପିଆଜ ଦେଇପାରିବେ। ଏଇ ଦେଖନ୍ତୁ, କନସିଷ୍ଟାନ୍ସି କେତେ କେମିତି ରହିବ ସେଇଟା ଦେଖେଇଲି। ଏବେ ତେଲକୁ ଆମେ ଗରମ କରିବା ବରାକୁ ଛାଣିବା ପାଇଁକା। ପ୍ରଥମେ ତ ଆମେ ଭଲରେ ତେଲଟାକୁ ଗରମ କରିବା, ମିଡ଼ିୟମକୁ ନେଇ ଆସିବା। ଦେଖନ୍ତୁ, ଏମିତି ଯଦି ଟିକେ ବ୍ୟାଟର ଦେଇକି ଆମେ ଚେକ୍ କରିବା, ସେ ଭଲ ଭାବରେ ଉପରକୁ ଉଠି ଯାଉଥିବ, ସାଙ୍ଗେ ସାଙ୍ଗେ ଉଠୁନଥିବ, ତା'ର ବବଲ୍ସ କମ୍ ବାହାରୁଥିବ, ତ ସେମିତି କନସିଷ୍ଟାନ୍ସିରେ ଆପଣ ବରାକୁ ଛାଣିବେ, ପୁରା ହାଇ ଫ୍ଲେମ୍ରେ ନୁହେଁ। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ପାଣି ହାତ ହେଇକି ଏମିତି ବରାକୁ ପ୍ରସ୍ତୁତ କରିବେ। କେହି କେହି ତେଲର ଜରିରେ ମଧ୍ୟ କରିଥାନ୍ତି, ମୁଁ ଏଠି ଏମିତି ହାତରେ ବନେଇ ଦେଉଛି। କେୟାରଫୁଲି ତାକୁ ଦେବେ ତେଲରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ବରାକୁ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ତାକୁ ଟଚ୍ କରିବେନି। କିଛି ସମୟ ପରେ ଦେଖିବେ ସେ ତା'ର ଉପର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇରେ ରଖିବେନି କିମ୍ବା ଲୋରେ ବି ନୁହେଁ। ହାଇରେ ରଖିଲେ କ'ଣ ହେବ ନା, ସେ ଭିତରଟା ଆମର କଞ୍ଚା ରହିବ, କିନ୍ତୁ ଲୋରେ ରହିଲେ ବହୁତ ତେଲ ଟାଣି ନେବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ଫ୍ରାଏ କରିବେ। ଏଇ ଦେଖନ୍ତୁ, ବରାଟା କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବରା ହେଇଛି। ଏବେ ଉଭୟ ପଟର କଲର୍ ପୁରା ଏମିତି ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ଏହିପରି ଭାବରେ ବାକି ସବୁ ବରାକୁ ମଧ୍ୟ ଆମେ ଛାଣିବା। ଏଇ ଦେଖନ୍ତୁ, ଆକୁ ଆମେ ବାହାର କରିନେଲେ ଗୋଟେ ଜାଲି ଉପରେ ରଖିଦେବା, କିଛି ଏକ୍ସଟ୍ରା ତେଲ ବାହାରି ଆସିବ। ମୁଁ ଆଉ ଗୋଟେ ଥର ଛାଣିକି ଆପଣଙ୍କୁ ଦେଖାଉଛି। କଡ଼େଇରେ ଯେତିକି ଧରିବ ସେତିକି ହିଁ ଦେବେ, ସାଙ୍ଗେ ସାଙ୍ଗେ ବା ଏକାଥରକେ ସବୁତକ ଆଡ଼୍ କରିବେ ନାହିଁ, କାହିଁକିନା ସେ ଟିକେ ଫୁଲିବା ପାଇଁ ତାକୁ ସ୍ପେସ୍ ମଧ୍ୟ ଦରକାର। ଉଭୟ ପଟର କଲର୍ ଯେତେବେଳେ ବି ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲାଣି।
ତାକୁ ଆପଣ ଉଠାଇ ନେବେ। ସେ ଜାଲିରେ ହିଁ ଆମେ ରଖିଦେବା। ଜାଲିରେ କିଛି ସମୟ ରଖିଲେ ତେଲଟା ଭଲ ଭାବରେ ବାହାରି ଆସିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଗୋଟେ ସକାଳର ବ୍ରେକଫାଷ୍ଟ, ବରା ଆଉ ଗୁଗୁନି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସକାଳେ।